ଇଟାଭାଟି ମାଲିକଙ୍କୁ ବିଭତ୍ସ ହତ୍ୟା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରନାସୀ ଗାଁରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ପତାପାଟ ଗାଁର ଦିନେଶ ବୌଦ୍ଧ। ଖରନାସୀଠାରେ ଇଟାଭାଟି କରି ବେପାର କରୁଥିଲେ ଦିନେଶ। ଗତ ରାତିରେ ଭାଟି ଶ୍ରମିକ ସହିତ ଭୋଜି ଆୟୋଜନ କରି ଘରକୁ ନ ଯାଇ ଭାଟିରେ ହିଁ ରହିଯାଇଥିଲେ। ଆଜି ସକାଳେ ଇଟାଭାଟି ପରିସରରୁ କ୍ଷତ ବିକ୍ଷତ ଶରୀରକୁ ଦେଖିଥିଲେ ସ୍ଥାନୀୟ ଲୋକେ। ପରେ ପରିବାର ଲୋକ ଖବର ପାଇ ଜମ୍ବୁ ସାମୁଦ୍ରିକ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଇଟାଭାଟି ମାଲିକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ସନ୍ଦେହ କ'ଣ କରାଯାଉଛି? ଗତକାଲି ରାତିରେ କ'ଣ ଘଟିଥିଲା? କେଉଁମାନଙ୍କ ସହ ସେ ଥିଲେ? ପରିବାର କ'ଣ ସନ୍ଦେହ କରୁଛି? ଅଭିଯୋଗ କ'ଣ?
ଦେଖନ୍ତୁ ପୂଜା, ଏ ତ ହୃଦୟ ବିଦାରକ ଘଟଣା ଘଟିଛି ଯେ ଜମ୍ବୁ ସାମୁଦ୍ରିକ ଥାନା ଖରନାସୀ ଅଞ୍ଚଳରେ, ଯୋଉ ଖରନାସୀ ରାମନଗରରୁ ଖରନାସୀ ଯିବା ବାଟରେ ଯୋଉ ଡାହାଣ ପଟରେ ଯୋଉ ଇଟା ଭାଟି ମାଲିକ ଯିଏକି ଦିନେଶ ବୈଦ୍ୟ, ସେ ଇଟା ଭାଟି ମାଲିକ, ଇଟା ଭାଟି କରିକିରି ପେଟ ପୋଷୁଥିଲେ। ସେ ଅଞ୍ଚଳରେ 10ରୁ 12 ଜଣ ଲୋକକୁ ଖଟଉଥିଲେ, ଅଲଗା ଜାଗାରେ 30 ଜଣ ଲୋକ କାମ କରୁଥିଲେ। କିନ୍ତୁ କାଲି ରାତିରେ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା। ତାଙ୍କର କିଛି କର୍ମଚାରୀ ଥିଲେ, ତାଙ୍କର କିଛି ସହଯୋଗୀ ଥିଲେ, ତାଙ୍କର ସ୍ଥାନୀୟ ଲୋକମାନେ କିଛି ଥିଲେ। ସେ ଭୋଜି ଆୟୋଜନ କରାଯାଇଥିଲା। ଭୋଜି ଆୟୋଜନ କରି ସେ ରାତିରେ କିଏ କୋଉଠି ଯାଇଥିଲେ, କିନ୍ତୁ ସକାଳୁ ସକାଳୁ ଦେଖିଲା ବେଳକୁ ତାଙ୍କ ମୁଣ୍ଡରେ ପୁରା ବିରାଟ ଗୋଟେ କ୍ଷତସ୍ଥାନ ହେଇଛି। ସେଇ ହିସାବରେ ତାଙ୍କର ବିଭତ୍ସ ହତ୍ୟା କରାଯାଇଛି ବୋଲି ପରିବାର ପକ୍ଷରୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମେ ସ୍ଥାନୀୟ ଆଇଆଇସି ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କରାଯିବ, ଯୋଉମାନେ ଅଛନ୍ତି ତାଙ୍କୁ ପଚରା ଉଚରା ଜାରି କରାଯାଉଛି। କାହିଁକି ନା ଇଏ ଜଣେ ଇଟାଭାଟି ମାଲିକ, ଦୀର୍ଘ ଦିନ ହେଲା ସେଇ ଅଞ୍ଚଳରେ କାମ କରୁଥିଲେ। କୌଣସି କାରଣରୁ ତାଙ୍କର ଯୋଉମାନେ କାମ କରୁଥିଲେ ତାଙ୍କ ସହିତ ବିବାଦ ଥିଲା କି ପଇସା ପତ୍ର ବିବାଦ ଥିଲା କି ଅଲଗା ଲୋକଙ୍କର ଶତ୍ରୁତା ଥିଲା, କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।